ସ୍ନେହର ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲେ, ଆଜି ଆମେ ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦ ଉପରେ ଆଲୋଚନା କରିବା। ପିଲାମାନେ, ଯେକୌଣସି ଛନ୍ଦ ହେଉ, ସେ ଛନ୍ଦ ବିଷୟରେ ଭଲ ଭାବରେ ଜାଣିବା ପାଇଁ ହେଲେ ଆମକୁ ତିନୋଟି ପଦକ୍ଷେପ ଦେଇ ଗତି କରିବାକୁ ପଡ଼ିବ। ତାହା ହେଉଛି, ଏ ଛନ୍ଦଟି କେତେ ପାଦରେ ଏକ ପଦ ହୁଏ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ଏବଂ ପ୍ରତ୍ୟେକ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ। ତେବେ ପୁଣି ଯିବା ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦ ବା ଗୁଜ୍ଜରୀ ଛନ୍ଦ ଆଡ଼କୁ। ପିଲାମାନେ, ଭାଗବତ ବାଣୀ ଛନ୍ଦ ବା ଭାଗବତ ବାଣୀ ରାଗ, ଛନ୍ଦକୁ ମଧ୍ୟ ରାଗ ବୋଲି କୁହାଯାଏ। ଭାଗବତ ବାଣୀ ଛନ୍ଦ ଦୁଇ ପାଦରେ ଏକ ପଦ ହୁଏ। ପ୍ରତ୍ୟେକ ପାଦ 9 ଅକ୍ଷର ବିଶିଷ୍ଟ। ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ବା ନବମ ଅକ୍ଷର ଉପରେ ଯତିପାତ ହୁଏ। ଅତିବାଡ଼ି ଜଗନ୍ନାଥ ଦାସଙ୍କର ଭାଗବତ, ତାହା ନବାକ୍ଷରୀ ବା ଗୁଜ୍ଜରୀ ବା ଭାଗବତ ବାଣୀ ଛନ୍ଦରେ ରଚିତ। ତେବେ ଏହାକୁ ଆମେ ନ ବୋଲିଲେ ଆମେ ଜାଣିପାରିବାନି କେମିତି ଯତିପାତ କେଉଁଠି କେଉଁଠି ହେଉଛି। ତେବେ ଉଦାହରଣକୁ ଲକ୍ଷ୍ୟ କର, ମୁଁ ଉଦାହରଣ ଦେଉଛି। ତୁମର କର୍ତ୍ତବ୍ୟ ହେଲା ତୁମେ ଲକ୍ଷ୍ୟ କରିବ ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଛି ନା ନାହିଁ। ଲକ୍ଷ୍ୟ କର ପିଲେ। ଗୋବିନ୍ଦ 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 ପଦୁଙ୍ଗ ଗଳୁଛି ମକରନ୍ଦ। ଆଉ ଗୋଟିଏ ପଦ ଗାଇବି। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆଉ ଗୋଟିଏ ପଦ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ଆଉ ଗୋଟିଏ ପଦ। ମନ ମୋ ନିରନ୍ତରେ ଥାଉ ହା କୃଷ୍ଣ ବୋଲି ଜୀବ ଯାଉ। ଆଉ ଗୋଟିଏ ପଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ରାଧା ଧବ। ପିଲାମାନେ ଲକ୍ଷ୍ୟ କର, ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଛି। ଗୋବିନ୍ଦ ତୃତୀୟ, ଗୋବିନ୍ଦ ଗୋବି ପଞ୍ଚମ ଏବଂ ଶେଷ ବା ନବମ। ଗୋବିନ୍ଦ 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 ପଦୁଙ୍ଗ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ତେବେ ଭଲ ଭାବରେ ଏବେ ବୁଝିପାରିଥିବ ଭାଗବତବାଣୀ ବା ଗୁଜ୍ଜରୀ ଛନ୍ଦ। ଏହାର ପ୍ରତ୍ୟେକ ପାଦ 9 ଅକ୍ଷର ବିଶିଷ୍ଟ ହେଇଥିବାରୁ ଏହାକୁ ମଧ୍ୟ ନବାକ୍ଷରୀ ଛନ୍ଦ ବୋଲି କୁହାଯାଏ। ରହୁଛି, ପରବର୍ତ୍ତୀ ଛନ୍ଦ ଆଡ଼କୁ ଯିବା ପର ପର୍ଯ୍ୟାୟରେ। ଭଲ ଭାବରେ ବୁଝିପାରିଥିବ ନିଶ୍ଚୟ। ତୁମମାନଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ।